ସ୍ୱାଧୀନତା ଆନ୍ଦୋଳନର କର୍ଣ୍ଣଧାର ଥିଲେ ସେ। ସେ ଥିଲେ ଦେଶର ଜଣେ ସୁଯୋଗ୍ୟ ସନ୍ତାନ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। ଭାରତର ସ୍ୱାଧୀନତା ସଂଗ୍ରାମର ଅନିର୍ବାଣ ଦୀପଶିଖା ଥିଲେ। ତେଜମୟ ବ୍ୟକ୍ତିତ୍ୱ ଆଉ ଉତ୍ସର୍ଗର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ ନେତାଜୀ। ତେବେ ସୁଭାଷଙ୍କର ଏହି ଜୟନ୍ତୀରେ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀ। ସେ ତାଙ୍କ ଚିତ୍ରକଳା ମାଧ୍ୟମରେ ସୁନ୍ଦର ପେଣ୍ଟିଂ ତିଆରି କରିଛନ୍ତି। ରଙ୍ଗ ତୂଳୀ ସାହାଯ୍ୟରେ ସୁଭାଷଙ୍କର ପ୍ରତିକୃତି ଆଙ୍କିଛନ୍ତି ପ୍ରିୟଙ୍କା, ଯାହା ତିଆରି କରିବାକୁ ତାଙ୍କୁ 3 ଘଣ୍ଟା ସମୟ ଲାଗିଥିଲା।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜନ୍ମବାର୍ଷିକୀ ଉପଲକ୍ଷେ ମୁଁ ଗୋଟେ ଆର୍ଟ ପ୍ରିପେୟାର କରିଛି, ଯେଉଁଟାକି ମୁଁ ମସିଣା ଉପରେ କରିଛି। ଯେଉଁ ଆସନ ଥାଏ, ତାରି ଉପରେ ଆକ୍ରିଲିକ୍ କଲର୍ରେ ପେଣ୍ଟିଂ କରିଛି। ଆଣ୍ଡ ଏ ପେଣ୍ଟିଂ କରିବା ପାଇଁ ମୋତେ 3 ଘଣ୍ଟା ସମୟ ଲାଗିଥିଲା।
ଆସନ ଉପରେ ଆକ୍ରିଲିକ୍ ରଙ୍ଗ ବ୍ୟବହାରରେ ଏହି ପେଣ୍ଟିଂ କରି ସୁଭାଷଙ୍କୁ ନିଆରା ଢଙ୍ଗରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ଚିତ୍ରଶିଳ୍ପୀ ପ୍ରିୟଙ୍କା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।